କାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀ କୂଳରେ ଥିବା ବାଲିଘାଟରେ ଭିକ୍ଷୁକ ମେଳା ଆୟୋଜିତ ହୋଇଛି। ପୁଣ୍ୟ ମାସରେ ଭିକ୍ଷୁକଙ୍କୁ ଦାନ କରିବାର ପରମ୍ପରା ନେଇ କାହିଁ କେଉଁ କାଳରୁ ଏହି ମେଳା ଚାଲି ଆସିଛି। କରୋନା ସତ୍ତ୍ୱେ ଏହି ମେଳାରେ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ଶହ ଶହ ଭିକ୍ଷୁକ ଆସି ଏଥିରେ ଯୋଗ ଦେଇଛନ୍ତି। କାଲିଠାରୁ ଆସି ଏଠାରେ ପହଞ୍ଚିବା ପରେ ଆଜି ସକାଳୁ ମେଳାରେ ସାମିଲ ହୋଇଥାନ୍ତି। ଶ୍ରଦ୍ଧାଳୁମାନେ ବାଲିଘାଟରେ ବୋଇତ ଭସାଇବା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଆଉ ତାପରେ ଏଠାରେ ବସିଥିବା ଭିକ୍ଷୁକଙ୍କୁ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ସେଥିପାଇଁ ଯିଏ ବି ଏଠାକୁ ବୋଇତ ବନ୍ଦାଇବା ପାଇଁ ଆସିଥାନ୍ତି, ସେମାନେ ହାତରେ ନିଶ୍ଚୟ କିଛି ନା କିଛି ଦାନ ଜିନିଷ ନେଇ ଆସିଥାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଦାନ ଓ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଯଦିଓ ଆଜି କାର୍ତ୍ତିକ ମାସର ଶେଷ ଦିବସ ରହିଛି ଏବଂ ଇଏ ଯେଉଁ ନିଆରା ପରମ୍ପରା, ନିଆରା ପର୍ବ ରହିଛି କି ଭିକ୍ଷୁକ ମେଳା ଗୋଟେ ହେବ, ଯେଉଁଠିକି ଭିକ୍ଷୁକମାନଙ୍କୁ ଦାନ କରିବେ, ଦାନ ଧର୍ମ ଏ ମାସର ପରମ୍ପରାକୁ ସମସ୍ତେ ମାନିବେ। এই ପର୍ବ କିଭଳି ସେଠି ପାଳନ କରାଯାଉଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱର ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗା ହେଉଛି ଆପଣ ଦେଖିପାରୁଥିବେ ବାଲିଘାଟ। ଆଜି କାର୍ତ୍ତିକ ମାସର ଅନ୍ତିମ ଦିନ, ଅର୍ଥାତ୍ ଶେଷ ପର୍ଯ୍ୟାୟ କାର୍ତ୍ତିକ ପୂର୍ଣ୍ଣମୀ। ଏ କାର୍ତ୍ତିକ ପୂର୍ଣ୍ଣମୀର ଦିନକ ପୂର୍ବରୁ ଏଠାରେ ଭିକ୍ଷୁକମାନଙ୍କର ଏକ ମେଳା ବସିଥାଏ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏମାନଙ୍କର ଗୋଟେ ଯେଉଁ ଭିକ୍ଷାବୃତ୍ତି କରିଥାନ୍ତି, ଆଜି ତାର ଅନ୍ତିମ ଦିନ, ଅର୍ଥାତ୍ ସେମାନେ ଭିକ୍ଷାବୃତ୍ତି ସରିବା ପରେ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଛନ୍ତି ନିଜ ନିଜ ଘରକୁ ଯିବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି, ଏଇମାନେ ଯେଉଁମାନେ ଆସିଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗର ବେଲଦା, କଣ୍ଟେଇ ଆଦି ଅଞ୍ଚଳରୁ ଏଇମାନେ ପ୍ରତ୍ୟେକ ବର୍ଷ ହିଁ ଆସିଥାନ୍ତି ଏବଂ ଏ ବର୍ଷ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ସେମାନଙ୍କର ଯେଉଁ ବସ୍ତା ଅଛି ତା ଦେହରେ ଚାଉଳ କି ବିସ୍କୁଟ, ତା ସହିତ କମଳ, ଲୁଗା ଏସବୁ ଜିନିଷ ନେଇକି ଯାଇଥାନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଦାନ ଧର୍ମ କରିଥାନ୍ତି। ମୁଁ ମ୍ୟାଡ଼ାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ଟିକେ କହିବେ କି ଆପଣମାନେ ତାଙ୍କୁ ଦାନ ଧର୍ମ କରୁଛନ୍ତି, ଆର୍ କ'ଣ ଆପଣଙ୍କର ଆଜି କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ଆପଣମାନେ ଦେଇଥାନ୍ତି, ବାସ୍ତବିକ କ'ଣ ସେମାନଙ୍କୁ ସବୁ ଆପଣ ଦାନ କଲେ?
ଆମେ କ'ଣ ଦାନ କରିବୁ ତାଙ୍କୁ? ଆମେ ଯାହା ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ଦାନ କରୁଛେ ଖୁସିରେ ଗୋଟେ। ତ ତାଙ୍କର ଏମିତି ଆର୍ଥିକ ଅବସ୍ଥା ଆମକୁ ବି ବହୁତ ଦୁଃଖ ଲାଗୁଛି। ସେମିତିକି ବର୍ଷକୁ ଥରେ ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ ଯାହା ହେଲେ ଦାନ କରେ।
କାହିଁକି ଆମର ଗୋଟେ ଯେଉଁ ବିଶ୍ୱାସ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଇଏ ଗୋଟେ ଧର୍ମର ମାସ,
ଧର୍ମର ମାସ, ଧର୍ମର ମାସରେ ଦାନ କରିବାଟା ଉଚିତ, ଯେଉଁଟାକି ସମସ୍ତେ ଗୋଟେ ପ୍ରଥା ରହିଆସିଛି ଆମର ଯେ କାର୍ତ୍ତିକ ମାସରେ ଦାନ ଧର୍ମ କଲେ ସେଟା ପୁଣ୍ୟ ହୁଏ ବୋଲି। ତେଣୁ ଆମେ ବି ସେଟାକୁ ମାନି ଆସୁଛୁ। ସେଥିପାଇଁ ଆମେ ବି କିଛି ପିଲାମାନଙ୍କ ପାଇଁ ଛୋଟ କିଛି କରିପାରୁଛୁ, ବେଶୀ ବଡ଼ କିଛି ତ କରିପାରୁନେ। ଆଶା ଅଛି ଯେ ଆଗକୁ କିଛି ବଡ଼ ଜିନିଷ ମୁଁ କରିପାରି ସେମାନଙ୍କ ପାଇଁ, ସେଇଥିପାଇଁ।
ଓକେ, ଆପଣ ଆଜ୍ଞା, ଆମେ ବି ଦେଖୁଥିଲୁ ଆପଣ ବି ହାତରେ ଚାଉଳ ଧରିକି ସେମାନଙ୍କୁ ଦାନ ଧର୍ମ କରୁଥିଲେ। ଇଏ କ'ଣ ଏ ପରମ୍ପରା? ଖାସ କରିକି ଭିକ୍ଷୁକମାନଙ୍କର ଗୋଟେ ମେଳା ବସିଥାଏ ଏଠାରେ ଆମେ ଦେଖିବାକୁ ପାଇଥାଉ, କ'ଣ ଆର ପରମ୍ପରା?
ଆର ପରମ୍ପରା ବର୍ଷର ଥରେ ଦାନ ଧର୍ମ କଲେ ପୁଣ୍ୟ ଅର୍ଜନ କରୁ, ଏଇ ଆଉ।
କ'ଣ ଦାନ କଲେ ଆପଣ?
ଆମେ ଏଇ ଚାଉଳ, ବିସ୍କୁଟ, ଏଟା ସେଟା ସବୁ ସକାଳୁ ଆସି ଦାନ କରିଛେ। ସକାଳୁ ଏଇ ବର୍ତ୍ତମାନ ଆସିଛେ ବୁଲିବା ପାଇଁ, ସକାଳୁ ଆସିଥିଲୁ ଦାନ କରିବା ପାଇଁ, ଏଇ ଆଉ।
ଆପଣ ଦେଖିପାରୁଥିବେ ମୋ ସହିତ ଯେଉଁମାନେ ଏଇ ଭିକ୍ଷୁକମାନେ ଅଛନ୍ତି ସେମାନେ କେଉଁଠୁ ଆସିଛନ୍ତି ତାଙ୍କ ବିଷୟରେ ଜାଣିବା। ମଉସା, ତମର ବାଡ଼ି କୋଥା?
আমার বাড়ি নারায়ণগড় থানা।
କି ପାଇଁ ଆସିଛ?
আমার দান দেনা যাতে চাউল এটা সেটা পাইকি আমরা আসুছি। বছরকে আমরা আসি ଆପଣଙ୍କ ଏଠିକି বালিঘাট, ওই জন্য আমরা আসুছি, প্রতি বছর আসি।
ପ୍ରତିବର୍ଷ ଆସ? କ'ଣ ସବୁ କରନ୍ତି ଏଠି ଲୋକମାନେ, କ'ଣ ଦାନ ଧର୍ମ କରନ୍ତି?
দান ধর্ম যে এবছর তো লুগাপাটা পাইনি, চাউলটা একটু পাইছি বেশি, আর লুঙ্গিরও পাইছি, আর শাড়িরও একটা পাইছি, আর কম্বল টম্বল আর চাদর টাদর ওগুলা পাইনি এবছর না।
ପାଇଲନି। ଆଚ୍ଛା, ପ୍ରତ୍ୟେକ ବର୍ଷ କେତେ ଲୋକ ଆସନ୍ତି ତମର ବାଡ଼ିରୁ?
আর প্রচুর ওপাশের আমার বেঙ্গলের প্রচুর লোক আসে এখানকে।
କ'ଣ ସବୁ ନେଇକି ଗଲ ଘରକୁ?
হ্যাঁ, ସବୁ ଘରକୁ ନେଇଯାଏ।
ଘରକୁ ମାଉସୀ କ'ଣ ନେଲ ଘରକୁ?
হ্যাঁ, ঘর কেলি যাই।
আমরা বিকুনি, আমরা গরিব লোক।
ঘর চাষ টাস মধ্যে ইয়ে কোনো হয়নি, আমরা চাল বিক্রিব, আমরা সব চাল আমরা ভাত খাবো।
আর আমরা কাম করলে আমাদের
হ্যাঁ, সেই একই
ତମର ବାଡ଼ି କୋথায়?
সে কি আমার স্ত্রী।
একই একই।
ଆଚ୍ଛା, ଆପଣ ଦେଖୁଥିଲେ ଯେ ଏଇ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି ସମସ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ବିଷୟରେ।